ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟିଏ ନୂଆ ଏପିସୋଡ। ଆଜିର ରୋଜଗାରରେ ଆମେ ଆପଣଙ୍କୁ ଦେଖେଇବୁ ଅନାବାଦୀ ଜମିରେ ପରିବା ଚାଷ କରିକି କେତେ ସଫଳ ହେଇଛନ୍ତି ଜଣେ ଚାଷୀ। ଆଜିର ରୋଜଗାରରେ ଆମେ ଦେଖିବା ଲେମନ ଗ୍ରାସ୍ ଚାଷ କରିଛନ୍ତି ଏବଂ ତା ସହିତ ଏଥିରୁ ଅଏଲ ବି ବାହାର କରିକି ଗୋଟେ ଉଦ୍ୟୋଗରେ ପରିଣତ କରିଛନ୍ତି ନିଜର ଏ ସଂସ୍ଥାକୁ। ତାଙ୍କ ବିଷୟରେ ବି ଦେଖିବା ଏବଂ ଆଜିର ରୋଜଗାରରେ ସବୁଥର ଭଳି ଏକ୍ସପର୍ଟ ମାନଙ୍କର ଆଡଭାଇସ୍ ମଧ୍ୟ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ପ୍ରଥମେ ଯାହା କଥା ଆପଣମାନଙ୍କୁ କହିବୁ, ସେ ଜଣେ ଚାଷୀବନ୍ଦୀ ଘରର ପିଲା, ଅର୍ଥାତ୍ ବାପା ଜେଜେ ଅମଳରୁ ଚାଷବାସ କରି ଆସୁଥିଲେ ସେମାନେ। ଇଏ ବି ମନସ୍ଥ କଲେ ଚାଷକୁ ଓହ୍ଲେଇବେ। ଏମିତି ତ ଧାନ ଚାଷ ହୁଏ, ଅନ୍ୟାନ୍ୟ ଚାଷ ହୁଏ, କିନ୍ତୁ ପନିପରିବା ଚାଷ କରିବା ପାଇଁ ମନସ୍ଥ କଲେ। ସେଥିପାଇଁ ନିଜର 7 ଏକର ଅନାବାଦୀ ଜମି ଥିଲା, ତାକୁ ସଫା କଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଆରମ୍ଭ କଲେ। ଏମିତି ବି 300 କଦଳୀ ଗଛ, 200 ଆମ୍ବ ଗଛରେ ଖୁବ୍ ଫଳ ଦିଏ ଏବଂ ବଢ଼ିଆ ସଫଳତାର ସହିତ ଏବେ ପନିପରିବା ଚାଷ କରୁଛନ୍ତି। ତାଙ୍କ ବିଷୟରେ ଅଧିକ ଆମ ଦଧିବାମନ ନାୟକଙ୍କ ରିପୋର୍ଟରେ ଜାଣିବା।
ମୋର ଅଜା ଚାଷୀ, ମୋର ବାପା ଚାଷୀ, ଆମର ଜମିବାଡ଼ି ବି ଅଛି ଆର୍ ଆଟ ଜମି ମଧ୍ୟ ଅଛି। ମୁଇଁ +3 ପାସ୍ କଲା ପରେ ମୁଇଁ ଚାକିରିକେ ପଛେ ନାଇଁ ଦୌଡ଼ିକିରି ମୁଇଁ ନିଜେ ସ୍ୱାବଲମ୍ବୀ ହେବାର୍ ଲାଗି ନିଜେ ଚାଷ କରିଛେଁ। ଚାଷ କରିକିରି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଛେ ପାରୁଛେଁ।
ତାଙ୍କୁ ଆଜି ପରିଚୟ ଦେଇଛି ଚାଷ। ତେଣୁ ସେଇ ଚାଷ ମାଧ୍ୟମରେ ଅନ୍ୟମାନଙ୍କୁ ରୋଜଗାର ଦେଇ ସେ ବହୁତ ଖୁସି। ଏକଥା କୁହନ୍ତି ସତ୍ୟନାରାୟଣ ପାଣିଗ୍ରାହୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଗୌଡ଼ ଗାଁରେ ସତ୍ୟନାରାୟଣଙ୍କ ଘର। ବିଏ ପାସ୍ କଲା ପରେ ସେ ଚାକିରି କଲେନି। ଚାଷୀ ଘରର ପରମ୍ପରାକୁ ଆଗକୁ ନେବାକୁ ବାପା ଜେଜେଙ୍କ ଭଳି ଚାଷ ବାଟକୁ ବାଛିଲେ ସତ୍ୟନାରାୟଣ। ଏମିତି ତ ଧାନ ଚାଷ ପୁରୁଷାନୁକ୍ରମିକ ଭାବେ କରାଯାଉଥିଲା। ଏବେ ବି 7 ଏକର ଜମିରେ ଧାନ ଚାଷ ସେ କରନ୍ତି, କିନ୍ତୁ ଚାଷୀ ଭାବେ ଆଗ ସେ ଆରମ୍ଭ କଲେ ପନିପରିବା ଚାଷ। ଅନାବାଦୀ ପଡ଼ିଆ ଜମି ତାଙ୍କର ଥିଲା। ପ୍ରଥମେ ଉଠା ଜଳସେଚନ ବିଭାଗର ସହାୟତା ନେଇ ବୋରୱେଲଟେ ଖୋଳିଲେ। ତାପରେ ତାଙ୍କୁ ମିଳିଲା ଉଦ୍ୟାନ ବିଭାଗର ସହାୟତା। 2 ଏକର ଜମିରେ କଦଳୀ ଗଛ ଆଉ 3 ଏକର ଜମିରେ ଆମ୍ବ ଗଛ ଲଗେଇ ଚାଷର ଶୁଭାରମ୍ଭ କଲେ। ତାପରେ ସେ ଅଟକି ଗଲେନି, ବରଂ ଓହ୍ଲାଇଲେ ପନିପରିବା ଚାଷକୁ। 6 ଏକର ଜମିରେ ବିଭିନ୍ନ ଋତୁ ଅନୁଯାୟୀ ପରିବା ଚାଷ କରୁଛନ୍ତି ସତ୍ୟନାରାୟଣ।
7 ଏକର ଧାନ ଚାଷ କରସି ଆର୍ ଇଠାନେ ଇନେ କଦଳୀ 2 ଏକର, ଆମ୍ ଗଛ 2 ଏକର, ତାର ସଙ୍ଗେ ସଙ୍ଗେ ପନିପରିବା ବାଇଗଣ, ପିଆଜ, ରସୁଣ, ଅଦା, ଆମର ଲେମ୍ବୁ, ଆମ୍ବ, ତାପରେ ଆମର ଆଖୁ, ସମସ୍ତ ପନିପରିବା ଚାଷ କରୁଛେଁ।
ଏଇଟା ଆଗରୁ ତ ଟାଙ୍ଗରା ଜମି ଥିଲା। ଇଏ ଜାଣିଲା ପରେ ଆମର ଉଠା ଜଳସେଚନ ବିଭାଗକୁ ସେ ଯୋଗାଯୋଗ କଲେ, ଅନଲାଇନ୍ କରିକିରି ମାନେ 20,000 ଟଙ୍କା ଡିପୋଜିଟ୍ କରିଥିଲେ ଆମର ଇଏ ଅନୁସାରେ। ତାପରେ ତାଙ୍କୁ ବୋରୱେଲ୍ ସେ ଅନଲାଇନ୍ କରିକି ଆପ୍ଲାଏ କଲା ପରେ ତାଙ୍କୁ ଖୋଲା ହେଲା 15-16ରେ। ଆଉ ଆମର ଏଠି ସେ ଯେଉଁ ଟାଙ୍ଗରା ଜମି ଥିଲା, ସେ ସବୁ ଚାଷ କରିକିରି ଉନ୍ନତି ପଥରେ ଆଗେଇଛନ୍ତି।
ଯେଉଁ ଜମି ଦିନେ ଟାଙ୍ଗରା ଭୂଇଁ ଥିଲା, ଏବେ ସତ୍ୟନାରାୟଣଙ୍କ ପ୍ରଚେଷ୍ଟାରୁ ସେ ଜମିରେ ଏବେ ସୁନା ଫଳୁଛି। ବାଇଗଣ, କୋବି, ପିଆଜ, ରସୁଣ, ଅଦା, ଲେମ୍ବୁ ସହିତ ଆଖୁ ବି ଚାଷ କରୁଛନ୍ତି ସେ। ବାଡ଼ିର ଆମ୍ବ ଏବଂ କଦଳୀ ବିକ୍ରି କରି ଭଲ ପଇସା ବି ରୋଜଗାର କରୁଛନ୍ତି ସତ୍ୟନାରାୟଣ। ଉଦ୍ୟାନ ବିଭାଗ ହେଉ ବା ଉଠା ଜଳସେଚନ ବିଭାଗ, ସେମାନଙ୍କର ସହାୟତା ତ ପାଇଛନ୍ତି। ଏବେ ବି ସେମାନଙ୍କ ସହଯୋଗ ଯୋଗୁଁ ସତ୍ୟନାରାୟଣଙ୍କର ମନୋବଳ ବଢ଼ୁଛି। ଜଣେ ସଫଳ ଚାଷୀ ଭାବେ ସତ୍ୟନାରାୟଣ ସରକାରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
ଉଦ୍ୟାନ ବିଭାଗ ତରଫରୁ କଦଳୀ ଚାଷ ଲାଗି ସହାୟତା ମିଳିଛି।
ଆମ ଗଛର ବି ମଧ୍ୟ ସହାୟତା ମିଳିଛି। ଏବେ ଆଲୁ ମଧ୍ୟ ଦେଇଛନ୍। ଆଉ VAW ମାନେ ମଧ୍ୟ ମୋତେ ଆସିକରି ବିଭିନ୍ନ ପ୍ରକାର ସାହାଯ୍ୟ ତଥା ମନୋବଳ ବଢ଼ାବାର୍ ଲାଗି ସବୁ ମଝିରେ ମଝିରେ ଆଏସନ୍।
ସେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମରେ ଇନଭଲ୍ଭ ଅଛନ୍ତି। ଟାଇମଲି ଟାଇମଲି ସେ ଆମଠାରୁ ମଞ୍ଜି ନେଉଛନ୍ତି, ସବସିଡ଼ି ମଧ୍ୟ ପାଉଛନ୍ତି। ଗତ ବର୍ଷ ଯେମିତି ଆପଣଙ୍କର ସେ ଆପଣ ଧଣିଆ, ଲଙ୍କା ନେଇଥିଲେ, କଦଳୀ ଚାଷ ବି କରିଛନ୍ତି। ଏମିତି ବହୁତ ପ୍ରକାର ପ୍ରୋଗ୍ରାମ ସେ ଇନଭଲ୍ଭ ଅଛନ୍ତି। ଆଉ ସବୁ ଜିନିଷରେ ଆପଣଙ୍କ ସରକାରୀ ରିହାତି ସହିତ ଆପଣଙ୍କ ସବସିଡ଼ି ମଧ୍ୟ ଏବଂ ରିହାତିରେ ଆପଣ ଚାଷୀମାନଙ୍କୁ ମଧ୍ୟ DBT ମାଧ୍ୟମରେ ପଇସା ମଧ୍ୟ ପେମେଣ୍ଟ କରାହେଉଛି।
ସତ୍ୟନାରାୟଣଙ୍କ କ୍ଷେତରେ ଏବେ ବାଇଗଣ, କଦଳୀ, ଧନିଆ ପତ୍ର ଅମଳ ହେଉଛି। ପର୍ଯ୍ୟାୟକ୍ରମେ ଆଳୁ, ପିଆଜ, ଅଦା, ଆଖୁ ସବୁ ଅମଳ ହେଉଥିବା ବେଳେ ବର୍ଷକୁ ଏସବୁ ବିକ୍ରିରୁ 5ରୁ 10 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି ସତ୍ୟନାରାୟଣ। କେବଳ ସେ ଲାଭ କରୁନାହାନ୍ତି, ଅନ୍ୟ 4ଟି ପରିବାରକୁ ବି କାମ ଯୋଗେଇ ରୋଜଗାରର ମାଧ୍ୟମ ସାଜିଛନ୍ତି ସେ। କେବଳ ଏ ଲୋକମାନେ ନୁହେଁ, ନିଜ କ୍ଷେତରେ ଅନ୍ୟମାନଙ୍କ ସହିତ ବି ସତ୍ୟନାରାୟଣ କାମ କରି ଆନନ୍ଦ ଉଠାନ୍ତି।
ଆରୁ ବାଇଗଣ ଭାଡ଼ସୁଁ, ପାତଲଘଣ୍ଟା ଭାଡ଼ସୁଁ, ଦୁହୁରି ବି ବନାସୁଁ, ଗଛମାନଙ୍କୁ ବି ପାନି ଦେସୁଁ, ମାଟି ମୁଟା କୁଡ଼ା କୁଡ଼ି ବି କରସୁଁ। ହଁ, ବାଇଗଣ ପାତଲଘଣ୍ଟା ତୁଲିକିରି ଗାଡ଼ିରେ ବି ଲୋଡ଼ କରିଦେସୁଁ।
ସତ୍ୟ ପାଣିଗ୍ରାହୀ ତାଙ୍କର ବଗିଚାରେ କାମ କରୁଛୁ। ଆଉ ଆମେ 3ଟା 4ଟା ପରିବାର ତାଙ୍କର ଚଲୁଛୁ। ଆଉ ତାଙ୍କର ଯେତିକି କାମ ହେଉଛି, ଆମର କଦଳୀ ଖାନ୍ଦି କାଟସୁଁ, ବାଇଗଣ ତୁଲସୁଁ, ପାତଲଘଣ୍ଟା ବି ତୁଲସୁଁ, ଅଦା ଭାଟସୁଁ, ଉଲି ସବୁ ଆମେ ତାଙ୍କର ମାଟି କାମ ସହଯୋଗ କରସୁଁ।
ସେମାନେ ଚାଷ କରିକରି ଉନ୍ନତି କରିକରି ଏଇଟା ପଡ଼ିଆ ହେଇକି ଥିଲା, ଆଉ ସେଟା ଦିନ ରାତି ଖଟିକରି ତାହାକେ ପନିପରିବା ହିସାବରେ ବହୁତ ଉନ୍ନତି କରିକରି ଏଇଟା ସୁନା, ହଁ, ସୁବର୍ଣ୍ଣ ଫଲଉଛନ୍।
ନିଜସ୍ୱ ବୁଦ୍ଧିରେ ପଡ଼ିଆ ଭୂଇଁରେ ସୁନା ଫଳାଇ ପାରିଛନ୍ତି ଇଏ ଚାଷୀ। ତାଙ୍କର ଏଭଳି ଉଦ୍ୟମ ଯୋଗୁଁ ସେ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣାର ଉତ୍ସ। ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର ବର୍ଷକୁ ଇଏ କରିପାରୁଛନ୍ତି ଚାଷବାସରୁ। ବିଭିନ୍ନ ପ୍ରକାର ଚାଷ ଆପଣ ଦେଖିପାରିଲେ। ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଥରେ ଆସିବା, ଆଉ ଗୋଟିଏ ସଫଳତାର କାହାଣୀ ଦେଖିବା।